କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଦିବାସୀମାନଙ୍କ ପାଇଁ ଯୋଜନା କେବଳ କାଗଜପତ୍ରରେ ସୀମିତ, ବାସ୍ତବରେ ଏହା ଫଳପ୍ରଦ ହେଉନଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଖ ପଞ୍ଚାୟତରେ 20ରୁ 25 ଆଦିବାସୀ ପରିବାରକୁ ନେଇ ଗଠିତ ବିଞ୍ଚା ଗ୍ରାମ। ବିକାଶଠାରୁ ବହୁ ଦୂରରେ ଥିବା ଏହି ଗ୍ରାମର ଗ୍ରାମବାସୀ ରାସ୍ତାଘାଟ, ଗମନାଗମନ, ଶିକ୍ଷା, ପାନୀୟ ଜଳ ଓ ପକ୍କା ଘର ଭଳି ସର୍ବପ୍ରଥମ ମୌଳିକ ଅଧିକାରଗୁଡ଼ିକ ପାଇବାରୁ ବଞ୍ଚିତ। ଏଠାକାର ଆଦିବାସୀ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଫେରାଦ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି।
ଆମେ ଏମିତି ଏକା ଅଛୁ। ଆମେ କେତେ ଗୁହାରି କଲେ, କେତେ ଜଣେଇଲେ, କେତେ ଭୁବନେଶ୍ୱର ଗଲୁ, କେତେ ବ୍ରହ୍ମପୁର ଗଲୁ, କେତେ କୁଲାଡ଼ ମନ୍ଦିର ଗଲୁ, କେତେ ଛତରପୁର ଗଲୁ ଆଜ୍ଞା, ଆମ କଥା କେହି ଶୁଣୁନାହାନ୍ତି।
ଯେଉଁଆଡ଼େ ଦେଖିବେ ଭଙ୍ଗା କୁଡ଼ିଆ ଘର ଆଉ କଚ୍ଚା ରାସ୍ତା। ନିର୍ବାଚନ ଆସିଲେ ନେତାମାନଙ୍କ ସୁଅ ଛୁଟିଥାଏ ଏ ଅଞ୍ଚଳକୁ। ସେ ସମୟରେ ଆଦିବାସୀମାନେ ସମସ୍ୟା ସମ୍ପର୍କରେ ନେତାଙ୍କୁ ଅବଗତ କରାଇଥାନ୍ତି। ହେଲେ ନିର୍ବାଚନ ସରିଗଲେ ସମସ୍ତେ ନୀରବ। ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଥିବା ଲୋକମାନେ ସେମାନଙ୍କ ମୌଳିକ ଅଧିକାର ବିଷୟରେ ଅବଗତ ନଥିବା ବେଳେ ବେଗୁନିଆପଡ଼ା ବ୍ଲକ ପ୍ରଶାସନ ଆଜିଯାଏ ଏ ଅଞ୍ଚଳ ପ୍ରତି ନଜର ନଦେବା ପରିତାପର ବିଷୟ ପାଲଟିଛି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଅନୁରୋଧ କରାଯିବ ବୋଲି ବେଗୁନିଆପଡ଼ା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ କୁହାଯାଇଛି।
ମର୍ଦ୍ଦମେଖ ପଞ୍ଚାୟତର ବିଇଞ୍ଚା ଗ୍ରାମ। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ ଗାଁରେ ରୋଡ଼ ନାହିଁ କି ଘର ନାହିଁ, ଲୋକଙ୍କ ପାଇଁ କୌଣସି ସୁବିଧା ନାହିଁ କି ପାଣି ନାହିଁ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପୋଲେଇ, ଲାଇଫ୍ ଓଡ଼ିଶା।